ଯାତ୍ରାର ପଇସା ବଢ଼ିଛି, ମାନ କମିଯାଇଛି, ସେଥିପାଇଁ ଆମେ ସମସ୍ତେ ଦାୟୀ। କଳାକାର ଦାୟୀ, ମାଲିକମାନେ ଦାୟୀ, ନିର୍ଦ୍ଦେଶକ, ଲେଖକମାନେ ସମସ୍ତେ ଦାୟୀ। 300, 400, 200 ଟଙ୍କା ଦେଇକି ବର୍ଷାରେ ଇଏରେ ଆସୁଛନ୍ତି ନାଟକ ଦେଖିବା ପାଇଁ। ଆମର କୌଣସି ଅଧିକାର ନାହିଁ ସେମାନଙ୍କର ପଇସାକୁ ନେଇକି ବାଜ୍ୟାପ୍ତି କରି ପାଣିରେ ପକାଇବା। ନିଜ ଢୋଲ ନିଜ ନ ପିଟିଲେ ଶବ୍ଦ ହେବନି। ଭାଇରାଲ ହେବା, କଣ୍ଟ୍ରୋଭର୍ସି ଭିତରେ ପଶିବା, କାହାର କାହାର ଫଣ୍ଡା, କାହାର କାହାର ଫର୍ମୁଲା, କିଏ କେମିତି ଫର୍ମୁଲା ଭାବରେ ପ୍ରୋପାଗଣ୍ଡା ସେଟ୍ କରିକି କେମିତି ଫେମସ୍ ହେବା, ନାଟକକୁ ଭାଇରାଲ କରିବା, କେମିତି ଆଗକୁ ଯିବା, ସେଇଟା ସେମାନଙ୍କର ନିଜସ୍ୱ କଥା। ନାଇଁ, ଦେଖନ୍ତୁ, କଥା ହେଉଛି କ'ଣ, ଆମର କାହାଣୀରେ ଯଦି ଉତ୍କୃଷ୍ଟତା ଥିବ, କାହାଣୀ ଯଦି ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ନିହାତି ଭାବରେ ଲୋକମାନଙ୍କ ମନକୁ ଛୁଇଁବ। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଶୁଭେଚ୍ଛା। ଯାଉ ଆପଣମାନେ ଖୁବ୍ କମ୍ ଦିନ ଭିତରେ, ମାନେ କହିବାକୁ ଗଲେ ମାତ୍ର ଦୁଇଟି ପେଣ୍ଡାଲ ହେଇଛି, ଆଉ 4 ଦିନ ନାଟକ ପରେ ଶୁଆଶାରୀ ନାଟକକୁ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ଆଶୀର୍ବାଦ କରିଛନ୍ତି, ଏତେ ସ୍ନେହଶ୍ରଦ୍ଧା ଦେଇଛନ୍ତି, ସେଥିପାଇଁ ଯେତିକି ଖୁସି ଲାଗୁଛି ସେତିକି ଭଗବାନ ପାଖେ ପ୍ରାର୍ଥନା କରୁଛି, ଯାହା ହଉ ଆପଣଙ୍କର ଆଶୀର୍ବାଦର ହାତ ଏଇ ଦର୍ଶକ ଦେବତାଙ୍କ ମାଧ୍ୟମରେ ଆମ ପାଖକୁ ଆସିଛି। ସେଥିପାଇଁ ଆମ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ତ ଦେଖୁଥିବେ, ନାଟକଟି ଦେଖିଥିବେ। ଏଥିରେ ମୋର ଗୋଟେ ଚରିତ୍ର ଯେଉଁ ଅଛି, ଗୋଟେ ଗାଉଁଲି ଚରିତ୍ର, ଗାଉଁଲି ପିଲାଟିଏ, ନୋଳିଆ ବସ୍ତିର ପିଲା। ତ ସେ ପରିସ୍ଥିତି ପଡ଼ି କେମିତି କ'ଣ ସାମ୍ନା କରିଛି, କ'ଣ କରୁଛି, ଭଲ ପାଇବାକୁ ନେଇକି କ'ଣ କ'ଣ ତା'ର ଘାତ ପ୍ରତିଘାତ ହେଉଛି, ସେସବୁ କଥାକୁ ନେଇକି ଘଟଣାଟି ହେଇଛି। ଯେତେବେଳେ ଏଇ ନାଟକର ରାଇଟର ଯିଏ ଡକ୍ଟର ଦୀପକ ଜେନା ସାର୍ ଆଉ ଡିରେକ୍ଟର ହେଉଛନ୍ତି ଶାରଦା ରଣା ସାର୍, ଯେତେବେଳେ ଚରିତ୍ର ବିଷୟରେ କହିଲେ ବା ଆଲୋଚନା ହେଲା, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ କରିବା ପାଇଁ ମନ ଭିତରେ ଇଚ୍ଛା ହେଲା, ଯାହା ହଉ ଗୋଟେ ଏମିତି ଗୋଟେ ଚରିତ୍ରଟେ ଅଛି, ସେ ଚରିତ୍ରକୁ ଆଗେଇ ନେଇକି ଏମିତି କାମ କରିବା, ପ୍ରିପେୟାର ହେବାକୁ ପଡ଼ିଲା। ଦେବସ୍ମିତା ସିରିଏଲ୍ କରିଥିଲେ ଆଗରୁ, ବହୁତ ସିରିଏଲ୍ କରିଛନ୍ତି। ଯାତ୍ରାରେ ତାଙ୍କର ଏଇଟା ଫାର୍ଷ୍ଟ ଏଣ୍ଟ୍ରି। ତ ଫାର୍ଷ୍ଟ ଏଣ୍ଟ୍ରିରୁ ବାରି ହେଉନାହିଁ ଯେ ସେ ଏଇଟା ତାଙ୍କର ଫାର୍ଷ୍ଟ ଡେବ୍ୟୁ ଯାତ୍ରାରେ। ବହୁତ ସୁନ୍ଦର ଅଭିନୟ କରୁଛନ୍ତି, ମାନେ ଯେମିତି ଗୋଟେ ପୁରୁଖା ଅଭିନେତ୍ରୀ ଅଛନ୍ତି, ଆଗରୁ ବହୁତ ଷ୍ଟେଜ୍ କରିଛନ୍ତି, ପରଫର୍ମ କରିଛନ୍ତି, ସେଇଭଳି ଲାଗୁଛନ୍ତି। ତ ନୂଆ ଯୋଡ଼ି, ତାକୁ ଦର୍ଶକମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ଆଉ ଯୋଡ଼ିକୁ ସେମାନେ ପସନ୍ଦ କରିଛନ୍ତି, ସେଥିପାଇଁ ଖୁସି ଲାଗୁଛି। ନାଟକରେ ତ ବହୁତ ଗୁଡ଼ିଏ ସିନ୍ ଅଛି, ମୋତେ ଭଲ ଲାଗେ। ସୁନ୍ଦର ସଂଳାପ ସହିତ ସଂଳାପ ଦୃଶ୍ୟାୟନ ବି ହେଇଛି ନାଟକରେ। କିନ୍ତୁ ଲୋକମାନଙ୍କ ମନ ଭିତରେ ପ୍ରଥମ ସିନ୍ଟି ଯେଉଁ ଯେତେବେଳେ କଙ୍କାଳ ଧରି ଯାଉଛି, ସେଇ ସିନ୍ଟି ବହୁତ ଭଲ ହେଇଛି। ସେଇ ସିନ୍ଟି ମୋତେ ଭଲ ଲାଗିଛି ପର୍ସନାଲି, ଭଲ ଭଲ ଲାଗୁଛି। ଯେତେ ସିନ୍ ହେଇଛି, ସେଇ ସିନ୍ଟି ଭଲ ଲାଗୁଛି। ଆଉ ଗୋଟେ ଆମର ଅଛି, 13 ନମ୍ବର ସିନ୍ ଅଛି, ଯେତେବେଳେ ଶାରୀ ବିଷୟରେ ସେ କହୁଛି ସମସ୍ତଙ୍କୁ, ସେଇ ସିନ୍ଟି ବହୁତ ଭଲ ଲାଗୁଛି। ଖୁସି ଲାଗେ ସେ ଦୁଇଟା ସିନ୍ କରିବା ପାଇଁ। ଟିକେ ଓଭର ଏକ୍ସାଇଟେଡ଼ ହେଇକି କାମ କରିବାକୁ ଭଲ ଲାଗେ। ନାଇଁ, ଦେଖନ୍ତୁ, କଥା ହେଉଛି କ'ଣ, ଆମର କାହାଣୀରେ ଯଦି ଉତ୍କୃଷ୍ଟତା ଥିବ, କାହାଣୀ ଯଦି ସେତିକି ଷ୍ଟ୍ରଙ୍ଗ ଥିବ, ତାହେଲେ ନିହାତି ଭାବରେ ଲୋକମାନଙ୍କ ମନକୁ ଛୁଇଁବ। ଗୋଟେ ଶୁଆ ଗୋଟେ ଶାରୀ ପୁରୁଣା ବିଗତ ଦିନରେ ଯେଉଁ ନାଟକ ହେଉଥିଲା, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଛୋଟ ହେଇଥିଲି, ନାଟକ ଦେଖୁଥିଲି, ସେତେବେଳେ ଯେଉଁ ନାଟକ ପାରିବାରିକ, ଘରେ ସମସ୍ତେ ବସିପାରିଲେ ଦେଖିପାରିଲା ଭଳି ନାଟକ ତିଆରି ହେଉଥିଲା। ଗୋଟେ ଶୁଆ ଗୋଟେ ଶାରୀ ସେଇଭଳି ନାଟକଟିଏ। ଭାଇରାଲ ହେବା, କଣ୍ଟ୍ରୋଭର୍ସି ଭିତରେ ପଶିବା, କାହାର କାହାର ଫଣ୍ଡା, କାହାର କାହାର ଫର୍ମୁଲା, କିଏ କେମିତି ଫର୍ମୁଲା ଭାବରେ ପ୍ରୋପାଗଣ୍ଡା ସେଟ୍ କରିକି କେମିତି ଫେମସ୍ ହେବା, ନାଟକକୁ ଭାଇରାଲ କରିବା, କେମିତି ଆଗକୁ ଯିବା, ସେଇଟା ସେମାନଙ୍କର ନିଜସ୍ୱ କଥା। ତ ମୁଁ ଏତିକି କହିବି ଯେ ଯଦି ପ୍ରକୃତରେ ନିଜର ପରିଶ୍ରମ ଉପରେ ଭରସା ଥିବ, ଡେଡିକେସନ୍ ଥିବ, ସିନସିୟରିଟି ଥିବ, ଆଉ ନାଟକ ଉପରେ, ନାଟକର ମୌଳିକତା ଉପରେ ନିଷ୍ଠା ଥିବ, ନାଟକ ଆଜି ନାଟକର ଯେଉଁ ମୌଳିକତା ହ୍ରାସ ହେଉଛି, ନାଟକର ମୌଳିକତା ଯଦି ଷ୍ଟ୍ରଙ୍ଗ ଥିବ, ଆଉ ଯେଉଁ ଡିରେକ୍ଟର ଆସୁଛନ୍ତି, ଯେଉଁ ରାଇଟର ଆସୁଛନ୍ତି, ସେମାନଙ୍କ ଉପରେ ଭରସା ବିଶ୍ୱାସ ଜଣେ ଗୋଟେ କଳାକାରଟେ କରିବ, ତାହେଲେ ନିହାତି ଭାବରେ ନାଟକ ଲୋକମାନଙ୍କ ମନକୁ ଯିବ, ମନକୁ ଛୁଇଁବ, ଆଉ ନାଟକ ନିହାତି ଭାବରେ ଲୋକମାନଙ୍କୁ ଭଲ ଲାଗିବ। ତେଣୁ ସେଥିପାଇଁ କିଛି କୌଣସି ଯେମିତି କଣ୍ଟ୍ରୋଭର୍ସି କରିବା, କୌଣସି ଭାଇରାଲ ହେବା, ସେମିତି ନାହିଁ।
ତଥାପି ସୋସିଆଲ ମିଡ଼ିଆ ଯୁଗ ହେଇଗଲାଣି। ସୋସିଆଲ ମିଡ଼ିଆରେ ହାଇପ୍କୁ ଆସିବା ପାଇଁ ହେଲେ, ସୋସିଆଲ ମିଡ଼ିଆରେ ହେଲେ ନିହାତି ଭାବରେ ସୋସିଆଲ ମିଡ଼ିଆରେ ନିଜର ପ୍ରମୋସନ୍ କରିବା ଦରକାର। କାହିଁକିନା ନିଜ ଢୋଲ ନିଜ ନ ପିଟିଲେ ଶବ୍ଦ ହେବନି। ତ ନିହାତି ଭାବରେ ସୋସିଆଲ ମିଡ଼ିଆରେ ଏଇଟାକୁ ପ୍ରୋପାଗଣ୍ଡା କରିବା ଦରକାର। କିନ୍ତୁ ତମେ ଯାହା ବି କରିବା ପୂର୍ବରୁ ନାଟକର ମୌଳିକତା ଥିବା ଦରକାର, ନିଜର ଅଭିନୟରେ ସେତିକି ଉତ୍କୃଷ୍ଟତା ଦେବା ଦରକାର, ଅଭିନୟ ଉପରେ ନିଜର ସେତିକି ଡେଡିକେସନ୍ ଥିବା ଦରକାର। ତାହେଲେ ଯାଇକି ନାଟକ ନିହାତି ଭାବରେ ଲୋକମାନଙ୍କ ମନକୁ ଛୁଇଁବ। ନାଇଁ, ମୁଁ ତ ସେଇଟା ଭାବୁନାହିଁ। ଯାତ୍ରାର ପଇସା ବଢ଼ିଛି, ମାନ କମିଯାଇଛି, ସେଥିପାଇଁ ଆମେ ସମସ୍ତେ ଦାୟୀ। କଳାକାର ଦାୟୀ, ମାଲିକମାନେ ଦାୟୀ, ନିର୍ଦ୍ଦେଶକ, ଲେଖକମାନେ ସମସ୍ତେ ଦାୟୀ। ଆମେମାନେ ସମସ୍ତେ ଭାବୁଛୁ କେମିତି ଇଜି ଗୋଇଂରେ ପଇସା ଇନକମ୍ କରିବୁ, ପରିଶ୍ରମ କରିବୁ ନାହିଁ, କେମିତି କ'ଣ କରିକିରି ନାଟକଟିକୁ ହାଇଲାଇଟ୍ କରିବୁ, ଯାହାଫଳରେ କି ପଇସା ବଢ଼ିବ। ତ ପରିଶ୍ରମ ଯାହା ହେଉଛି ହଉ, ସେ ଯାଉଛି। କିନ୍ତୁ ଆମମାନଙ୍କର ମନେ ରଖିବା ଉଚିତ ଯେ ଯେଉଁମାନଙ୍କ ପାଇଁ ନାଟକ ତିଆରି ହେଉଛି, ଯେଉଁ ଦର୍ଶକମାନଙ୍କ ପାଇଁ, ଦର୍ଶକ ଦେବତାଙ୍କ ପାଇଁ ଯେଉଁ ନାଟକ ତିଆରି ହେଉଛି, ନାଟକ ଯେଉଁମାନେ 300, 400, 200 ଟଙ୍କା ଦେଇକି ବର୍ଷାରେ ଇଏରେ ଆସୁଛନ୍ତି ନାଟକ ଦେଖିବା ପାଇଁ, ଆମର କୌଣସି ଅଧିକାର ନାହିଁ ସେମାନଙ୍କର ପଇସାକୁ ନେଇକି ବାଜ୍ୟାପ୍ତି କରି ପାଣିରେ ପକାଇବା। ତ ଆମେ ନିହାତି ଭାବରେ ପରିଶ୍ରମ କରିବା ଦରକାର ନା, ନିହାତି ଭାବରେ ତାଙ୍କର ଯେଉଁ ପଇସା ଧନ ସେ ଦେଇକି ଆସୁଛନ୍ତି, ପଇସା ଦେଇକି ଆସୁଛନ୍ତି ନାଟକଟି ଦେଖିବା ପାଇଁ, ପ୍ରତ୍ୟେକ ସେ କଳାକାରଙ୍କଠୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ, ଡିରେକ୍ଟର, ରାଇଟର, ସମସ୍ତେ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କର ଗୋଟିଏ ମନ ରହିବା ଦରକାର ଯେ ଯେଉଁ ଦର୍ଶକମାନେ ପଇସା ଦେଇକି ଆସୁଛନ୍ତି ନାଟକଟି ଦେଖିବା ପାଇଁ, ସେଇ ନାଟକଟି ଆମେ କେମିତି ଭଲ କରିବା, କେମିତି ସେମାନଙ୍କର ପଇସା ବସୁଲ ହେବ, ସେମାନେ ଏଣ୍ଟରଟେନ୍ ହେବେ, ସେମାନେ ଖୁସି ହେବେ, ଖୁସି ହେଇକି ଘରକୁ ଯିବେ। ସେ ଫିଲ୍ମ ସହିତ ଏହାର କୌଣସି ସଂଶ୍ଳିଷ୍ଟତା ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ସେଥିରେ ଟପିକ୍ ଅଲଗା ଥିଲା। ହଁ, କୋଇନ୍ସିଡେଣ୍ଟାଲି ଯଦି କହିବେ ଆପଣ ଯେ ସେ ତା ପ୍ରେମିକା ପାଇଁ ପାଗଳ ଥିଲା, ଏଥିରେ ଏ ନାଟକରେ ଏଇ ଯେଉଁ ଚରିତ୍ରଟି ତା ପ୍ରେମିକା ପାଇଁ ପାଗଳ ଅଛି। ସେ ପ୍ରେମିକା ମରିଗଲା ପରେ ବି ସେ ତାକୁ ଛାଡ଼ୁନି, ସେ ନିଜେ ବି ତା ପାଇଁ ପ୍ରେମରେ ପାଗଳ ହେଇଯାଇଛି। ଏମିତି ହେଇଛି ଯେ ତାର କଙ୍କାଳକୁ ଭାବୁଛି ଯେ ସେ କଙ୍କାଳଟି ହେଉଛି ମୋର ପ୍ରେମିକା। ତ ସେ ଜାଣୁନାହିଁ ଯେ ସେ ପ୍ରକୃତରେ ମରିଛି କି ବଞ୍ଚିଛି। ତ ସେ ତାକୁ ଧରିକି ଛାଡ଼ୁନି। ତ ସେ କନସେପ୍ଟ ଅଲଗା, ଏ କନସେପ୍ଟ ଅଲଗା ସମ୍ପୂର୍ଣ୍ଣ ଭାବରେ। କ'ଣ ଏହା ସହିତ ତାର କୌଣସି ସାମଞ୍ଜସ୍ୟ ନାହିଁ କି ତା ସହିତ ଏହାର କୌଣସି ସାମଞ୍ଜସ୍ୟ ନାହିଁ। କିନ୍ତୁ ଗୋଟିଏ ଜିନିଷ ସାମଞ୍ଜସ୍ୟ ଅଛି, ପ୍ରେମଟିଏ ଅଛି। ପ୍ରେମ ସହିତ ସାମଞ୍ଜସ୍ୟ ତ ନିହାତି ଭାବରେ ରହିବ, ନିହାତି ଭାବରେ ହୃଦୟକୁ ଛୁଇଁବ। ଆଜିକା ଡେଟ୍ରେ ଯେମିତି ପ୍ରେମ କହିବାକୁ ଗଲେ ପ୍ରେମର କୌଣସି ଆଉ ପବିତ୍ରତା ନାହିଁ, କୌଣସି କଥା ଯେ ପ୍ରକୃତରେ what is love, what is dedication, ସେଇଟା ନାହିଁ। କାହିଁକିନା ଆମେମାନେ ବହୁତ ଭଲ ପାଇବା, ପ୍ରେମ ହେଲା ମାନେ ଆଉ ସେଥିରେ ମନର ଆକର୍ଷଣ ନାହିଁ, ଦୈହିକ ଆକର୍ଷଣ ବହୁତ ବଢ଼ିଗଲାଣି। ତ ସେଇ ଯେଉଁ ଜିନିଷ, ସେଇଟା ପ୍ରେମ ନୁହଁ। ଯେଉଁଠି ଦୈହିକ ଆକର୍ଷଣ ଥାଏ, ସେଠି ପ୍ରେମ ନଥାଏ। ତ ସେଥିପାଇଁ ଏଇଟା ଗୋଟେ ନିଛକ ପ୍ରେମ କାହାଣୀଟିଏ, ଯେଉଁଠି ପବିତ୍ରତା ଅଛି, ଭଲ ପାଇବା ଅଛି ଆଉ ସୁନ୍ଦରତା ଅଛି ଆ ଭିତରେ। ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, କଥାରେ ନୁହେଁ, ଆପଣ ନାଟକଟି ଦେଖନ୍ତୁ। ମୁଁ ବି କହୁଛି, ଭାଇରାଲ ଜିନିଷ କଥା ନୁହଁ, ଆପଣମାନେ ନାଟକ ଦେଖନ୍ତୁ। ନାଟକ ଦେଖି ସାରିଲା ପରେ ଆପଣ ଆପଣଙ୍କ ମନକୁ ନିହାତି ଭାବରେ ପଚାରନ୍ତୁ ନାଟକ ଭଲ ଲାଗିଛି ନାହିଁ। ଯଦି ଆପଣଙ୍କ ମନ କହିବ ନାଟକଟି ଭଲ ଲାଗିଛି, ତାହେଲେ ଆପଣ କୁହନ୍ତୁ ଯେ ନାଟକ ଭଲ ଲାଗିଛି ବୋଲି। କିନ୍ତୁ ମୁଁ ସେତିକି ଦୃଢ଼ ବିଶ୍ୱାସର ସହିତ କହିବି, ଆପଣମାନେ ଆସିଲେ ନାଟକ ନିହାତି ଆପଣଙ୍କ ହୃଦୟକୁ ଛୁଇଁବ, ଆପଣଙ୍କ ନାଟକ ଭଲ ଲାଗିବ। କେବଳ ଏତିକି କହିବି, ସମସ୍ତେ ଆସନ୍ତୁ। ବହୁତ ପରିଶ୍ରମ କରିକି ଆମେ ନାଟକଟି କରିଛୁ, ଗୋଟେ ଶୁଆ ଗୋଟେ ଶାରୀ। ମୋର ସମ୍ପୂର୍ଣ୍ଣ ଏଇ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ସମସ୍ତ ପରିବାର ତରଫରୁ ଏଇ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ଯେଉଁ ଭଲ ପାଇବା ଦେଇଛନ୍ତି, ଏମିତି ବଳବତ୍ତର ଥାଉ। ଆଉ ମୁଁ ଆମ ପରିବାର ତରଫରୁ ଏତିକି ଆପଣମାନଙ୍କୁ ଏତିକି କହୁଛି ଯେ ନିହାତି ଭାବରେ ଆପଣମାନଙ୍କୁ ଆମେ ଭଲ ଏଇ ଯେଉଁ ନାଟକରେ ଏଣ୍ଟରଟେନ୍ କରିବୁ, ଭଲ ଲାଗିବ। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ଏମିତି ଭଲ ପାଉଥାନ୍ତୁ ଏବଂ ଆଶୀର୍ବାଦ କରନ୍ତୁ ମୁଁ ଜୀବନ ସାରା ଏମିତି ଅଭିନୟ କରୁଥାଏ, ସିରିଏଲ୍ ହଉ, ଫିଲ୍ମ ହଉ, ଯାତ୍ରା ହଉ, ଏମିତି ଅଭିନୟ କରୁଥାଏ। ଏମିତି ଆପଣଙ୍କ ମନ ଭିତରେ ଗୋଟେ ଛୋଟିଆ ଜାଗାଟିଏ ମୋ ପାଇଁ ତିଆରି କରି ରଖିଥାନ୍ତୁ, ଛୋଟିଆ ଜାଗାଟିଏ ମୋ ପାଇଁ ସଂରକ୍ଷିତ କରି ରଖିଥାନ୍ତୁ, ଯାହା ଆଜି ଯାଏଁ ରଖିଛନ୍ତି ସେମିତି ମୁଁ ମରିବା ଯାଏଁ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।